ସୁପ୍ରଭାତମ। ଆଜିର ଏହି ସଂସ୍କୃତ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ। ଆଜି ଦ୍ୱିତୀୟ ପାଠର ଅନୁବାଦ କରିବା। ବହିଟି ଦେଖିବା। ବହିଟିରେ ଆମେ ଚିତ୍ର ଦେଖିଛେ, ଗୋଟିଏ ଝିଅ ନାଚୁଥିବାର ଚିତ୍ର ଦେଖୁଛେ। ଗୋଟିଏ ଝିଅ, ଗୋଟିଏ ଝିଅ ମାନେ ଏକ ବଚନ। ବାଲା ନୃତ୍ୟତି, ଝିଅଟି ନାଚୁଛି। କା ନୃତ୍ୟତି, କିଏ ନାଚୁଛି? ଏଠି ଦେଖୁଛେ କେତେ ଗୁଡ଼ିଏ ଝିଅ ନାଚୁଥିବାର ଚିତ୍ର ଦେଖୁଛେ। ବାଲାହା ନୃତ୍ୟନ୍ତି, ଝିଅମାନେ, ବହୁବଚନ, ଝିଅମାନେ ବାଲାହା ନୃତ୍ୟନ୍ତି, ନାଚୁଛନ୍ତି। କାହା ନୃତ୍ୟନ୍ତି, କେଉଁମାନେ ନାଚୁଛନ୍ତି? ସେହିପରି ଏଠି ଚିତ୍ର ଦେଖୁଛେ। ଚିତ୍ରଟିରେ ଦେଖୁଛେ ଗଛରେ ଗୋଟିଏ ଶାଖା ଥିବାର ଚିତ୍ର ଦେଖୁଛେ। ବୃକ୍ଷେ ଶାଖା ଅସ୍ତି, ଗଛରେ ଶାଖା ଅଛି, ଗୋଟିଏ ଶାଖା, ଏକ ବଚନ। ବୃକ୍ଷେ କା ଅସ୍ତି, ଗଛରେ କ'ଣ ଅଛି? ସେହିପରି ଚିତ୍ର ଦେଖୁଛେ। ଏଠାରେ ଗୋଟିଏ ଗଛ ଦେଖୁଛେ, ଗଛରେ ଅନେକ ଗୁଡ଼ିଏ ଶାଖା ଅଛି ଦେଖିପାରୁଛେ। ବୃକ୍ଷେ ଶାଖାଃ ସନ୍ତି, ବୃକ୍ଷେ ଶାଖାଃ ସନ୍ତି, ଗଛରେ ଶାଖା ଗୁଡ଼ିକ, ବହୁବଚନ, ଶାଖା ଗୁଡ଼ିକ ଅଛି। ବୃକ୍ଷେ କାହା ସନ୍ତି, ଗଛରେ କ'ଣ ଗୁଡ଼ିକ, କେଉଁ ଗୁଡ଼ିକ ଅଛି, ବହୁବଚନକୁ ବୁଝିଲା। ଦେଖିବା ଗୋଟିଏ ଘରେ, ଏଠି ଦେଖୁଛି ଆଲମିରା ଗୋଟିଏ ଅଛି, ଆଲମାରି ଗୋଟିଏ ଅଛି ଘରଟିରେ, ଏକ ବଚନ। ମଞ୍ଜୁଷା ମାନେ ଆଲମିରା। ଗୃହେ ମଞ୍ଜୁଷା ଅସ୍ତି, ଘରେ ଆଲମାରିଟି ଅଛି। ଗୃହେ କା ଅସ୍ତି, ଘରେ କ'ଣ ଅଛି? ଆଲମାରିଟି ଅଛି। ଆଲମାରି ମାନେ ସଂସ୍କୃତରେ ମଞ୍ଜୁଷା। ଗୃହେ ମଞ୍ଜୁଷା ଅସ୍ତି, ଘରେ ଆଲମାରିଟି ଅଛି। ଗୃହେ କା ଅସ୍ତି, ଘରେ କ'ଣ ଅଛି? ଏଠି ଦେଖୁଛେ ଘରେ କେତୋଟି ଆଲମିରା ଅଛି। ଏଠି ଗୋଟିଏ ଅଛି, ଏଠି କିନ୍ତୁ ଏକରୁ ଅଧିକ ଅଛି, ବହୁବଚନ। ଗୃହେ ମଞ୍ଜୁଷାଃ ସନ୍ତି, ବହୁବଚନ। ଘରେ ଆଲମାରି ଗୁଡ଼ିକ ଅଛି। ଗୃହେ କାହା ସନ୍ତି, ଘରେ କ'ଣ ଗୁଡ଼ିକ ଅଛି ବା କେଉଁ ଗୁଡ଼ିକ ଅଛି ନା ଗୃହେ ମଞ୍ଜୁଷାଃ ସନ୍ତି, ଘରେ ଆଲମାରି ଗୁଡ଼ିକ ଅଛି। ଏହିପରି ଆମେ ଆଜି ଅନୁବାଦ ପଢ଼ିଲେ ଦ୍ୱିତୀୟ ପାଠର। ପରବର୍ତ୍ତୀ କାଳାଂଶରେ ଆମେ ଆର ଅନୁଶୀଳନୀ କରିବା ଆଉ ପ୍ରଶ୍ନୋତ୍ତର ଲେଖିବା। ଧନ୍ୟବାଦ।